ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ବିଷୟରେ ତ ଆପଣମାନେ ଜାଣିଛନ୍ତି, ଯେଉଁଥିରେ ଆପଣମାନଙ୍କୁ ସୋଲାର ଲଗାଇବା ପାଇଁ ସବସିଡ଼ି ଦିଆଯାଉଛି। ଯଦି ଏ ବିଷୟରେ ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ତାହେଲେ ଆମ ଚ୍ୟାନେଲରେ ଏ ରିଲେଟେଡ଼୍ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରାଯାଇଛି। ଆପଣ କେମିତି ସୋଲାର ଯୋଜନା ବା ପ୍ରଧାନମନ୍ତ୍ରୀଙ୍କର ସୂର୍ଯ୍ୟଘର ଯୋଜନାରେ ଆବେଦନ କରି ସବସିଡ଼ି ପାଇପାରିବେ, 1 କିଲୋୱାଟ୍ରୁ 10 କିଲୋୱାଟ୍ ପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ ହେବ, ସେ ନେଇ ଡିଟେଲ୍ ଭିଡ଼ିଓ ଅପଲୋଡ଼ କରାଯାଇଛି। ସୋ ଆମ ଚ୍ୟାନେଲକୁ ଯାଆନ୍ତୁ ଏବଂ ସେ ଭିଡ଼ିଓ ଗୁଡ଼ିକ ଆବଶ୍ୟକ ପଡ଼ିଲେ ଆପଣ ଦେଖିପାରିବେ। ସେଇଭଳି ଆଉ ଏକ ପ୍ରୋଜେକ୍ଟ ବା ସ୍କିମ୍ ଲଞ୍ଚ କରିଛନ୍ତି ଭାରତ ସରକାର, ଯାହାର ନାଁ ହେଉଛି ଆଦର୍ଶ ସୌର ଗ୍ରାମ ବା ମଡେଲ ସୋଲାର ଭିଲେଜ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆଦର୍ଶ ସୌର ଗ୍ରାମ ଯୋଜନା ବିଷୟରେ। ସୋ ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଅଧୀନରେ ଆଦର୍ଶ ସୌର ଗ୍ରାମର ଗାଇଡ଼ଲାଇନ୍ ଅଗଷ୍ଟ 9, 2024ରେ ପ୍ରକାଶ ପାଇଛି। ଏହି ଆଦର୍ଶ ସୌର ଗ୍ରାମ ଯୋଜନାରେ ଭାରତର ପ୍ରତ୍ୟେକ ଜିଲ୍ଲାର ଗୋଟିଏ ଲେଖାଏଁ ଆଦର୍ଶ ସୌର ଗ୍ରାମ ଗଠନ କରାଯିବ, ଯାହାର ଲକ୍ଷ୍ୟ ହେବ ସୌର ଶକ୍ତିକୁ ବ୍ୟବହାର କରିବା ପାଇଁ ଏକ ପ୍ରୋତ୍ସାହନ, ଯାହାଦ୍ୱାରା ସେହି ଗ୍ରାମର ଆବଶ୍ୟକୀୟ ବିଜୁଳି ସୌର ଶକ୍ତିରୁ ମିଳିପାରିବ ଏବଂ ସେହି ଗ୍ରାମଟି ବିଜୁଳି ଶକ୍ତି ବ୍ୟବହାର କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହୋଇପାରିବ। ଏହି ଯୋଜନା ପାଇଁ ମୋଟ 800 କୋଟି ଟଙ୍କାର ଆର୍ଥିକ ବ୍ୟୟବରାଦ କରାଯାଇଛି ଏବଂ ସେଥିରୁ ମନୋନୀତ ହୋଇଥିବା ଆଦର୍ଶ ସୌରଗ୍ରାମ ପିଛା ମିଳିବ 1 କୋଟି ଟଙ୍କା। ଏହି ପ୍ରତିଯୋଗିତା ପଦ୍ଧତିରେ ଭାଗ ନେବା ପାଇଁ ଗ୍ରାମଟି ରାଜସ୍ୱ ଗ୍ରାମ ବା ରେଭିନ୍ୟୁ ଭିଲେଜ ହୋଇଥିବା ଆବଶ୍ୟକ। ସେହିଭଳି ଗ୍ରାମର ଜନସଂଖ୍ୟା 5000ରୁ ଅଧିକ କିମ୍ବା ସ୍ୱତନ୍ତ୍ର ବର୍ଗର ରାଜ୍ୟ ହୋଇଥିଲେ 2000 ହୋଇଥିବ। ଏହି ଚୟନ ପ୍ରକ୍ରିୟାରେ ପ୍ରତିଯୋଗୀ ଗ୍ରାମଗୁଡ଼ିକୁ ଜିଲ୍ଲା ସ୍ତରୀୟ କମିଟି ବା DLC selection କରିବେ। ସୋଲାର ସିଷ୍ଟମ ଲାଗିଲା ପରେ କେତେ କାପାସିଟିର ବିଜୁଳି ତିଆରି ହେଉଛି, ଏହାକୁ ନେଇ ମୂଲ୍ୟାଙ୍କନ କରାଯିବ। ମିନ୍ସ ଯଦି ଆପଣଙ୍କ ଆଦର୍ଶ ସୌର ଗ୍ରାମଟି ସବୁଠୁ ଅଧିକ ବିଜୁଳି ଜେନେରେଟ୍ କରୁଛି ବା ଅଧିକ ସୌରଶକ୍ତି ବ୍ୟବହାର କରି ବିଜୁଳି ଜେନେରେଟ୍ କରୁଛି, ତାହେଲେ ଏହାକୁ 1 କୋଟି ଟଙ୍କାର ପ୍ରୋତ୍ସାହନ ରାଶି ମିଳିବ। ପ୍ରତ୍ୟେକ ଜିଲ୍ଲାର ଯେଉଁ ଗ୍ରାମରେ ଅଧିକ ସୋଲାର ବିଜୁଳି ଉତ୍ପାଦନ ହେଉଥିବ, ସେହି ଗ୍ରାମକୁ 1 କୋଟି ଟଙ୍କା ଆର୍ଥିକ ସହାୟତା ଅନୁଦାନ ମିଳିବ। ଏହି ଯୋଜନାରେ ଗ୍ରାମଗୁଡ଼ିକ ସୌରଚାଳିତ ଗ୍ରାମକୁ ପରିବର୍ତ୍ତିତ ହେବ ଏବଂ ଦେଶର ଅନ୍ୟ ଗ୍ରାମଗୁଡ଼ିକ ପାଇଁ ଆଦର୍ଶ ସୌର ଗ୍ରାମ ଭାବରେ ପରିଚିତ ହେବ। ସୋ ଇଏ ଥିଲା ଦର୍ଶକ ବନ୍ଧୁ, ଗୋଟିଏ ଛୋଟିଆ ଡିଟେଲ୍ସ ଏବାଉଟ୍ ଆଦର୍ଶ ସୌର ଗ୍ରାମ ଯୋଜନା, ଯେଉଁଥିରେ ଆଦର୍ଶ ସୌର ଗ୍ରାମ ହେଲେ ସେହି ଗ୍ରାମକୁ ମିଳିବ 1 କୋଟି ଟଙ୍କାର ପ୍ରୋତ୍ସାହନ ରାଶି। ସୋ ଯଦି ଇନଫର୍ମେସନଟି ଭଲ ଲାଗିଲା, ଦେନ୍ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଏ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our site. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।